ନମସ୍କାର, ସୌରଭୀର ଏକାଡେମୀ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଯେପରି ଭାବରେ କହିଥିଲି, କାଲି ରାତି 12ଟା ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇଲାଣି। ତ ରେଜଲ୍ଟଟା ଆମର ଯେଉଁ ଭଦ୍ରକ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ ଅଛି, bhadrak.gov.inରେ ଆପଣମାନେ ଯାଇକି ଦେଖିପାରିବେ। ସେଠି ମାଷ୍ଟର ମେରିଟ୍ ଲିଷ୍ଟ ସହିତ କେଉଁ କେଉଁ ଟ୍ରେଡ଼୍ରେ କିମ୍ବା ଜେନେରାଲରେ କେଉଁ କେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି, ତାଙ୍କର ନାଁ, ରୋଲ୍ ନମ୍ବର, ତା ସହିତ ତାଙ୍କମାନଙ୍କର ମାର୍କ ମଧ୍ୟ ଆପଣମାନଙ୍କର ମାଷ୍ଟର ମେରିଟ୍ ଲିଷ୍ଟରେ ଆପଣମାନେ ଦେଖିବାକୁ ପାଇବେ। ତ ସେ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତାପରେ ଆମ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ରୁ ଆଉ କମେଣ୍ଟ ସେକ୍ସନ୍ରୁ ପାଇଯିବେ। ପାଇକି ସେଇଠି କ୍ଲିକ୍ କରନ୍ତୁ। ସେଇଠି ଆପଣମାନେ ସବୁଯାକ ଲିଷ୍ଟ ଆପଣମାନେ ପାଇପାରିବେ। ସେଇଠି ଡାଉନଲୋଡ଼ କରିକି ଆପଣମାନଙ୍କ ନିଜ ନିଜ ରୋଲ୍ ନମ୍ବର ମାରିକି ବା ନାଁ ମାରିକି ଆପଣମାନେ ନିଜ ନିଜ ରେଜଲ୍ଟ ଆପଣମାନେ ଦେଖିପାରିବେ। ବୁଝିହେଲା କି ନାହିଁ କଥା? ତ ସିଲେକ୍ସନ୍ ଲିଷ୍ଟ ଏବେ ଆସିଯାଇଛି। 15 ତାରିଖ ଆପଣମାନଙ୍କର ଫିଜିକାଲ୍ ହେବ। ଆଡ଼ମିଟ୍ କାର୍ଡ଼ ଆପଣମାନେ କେଉଁଠୁ ପାଇବେ ନା ନିଜ ନିଜର ପୋଲିସ ଷ୍ଟେସନରୁ ଆପଣମାନଙ୍କୁ କଲ୍ ଆସିବ ବା ପୋଲିସ ଷ୍ଟେସନରେ ଆପଣମାନେ ଯାଇକି ଦେଖା କରିକି ସେଇଠୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆପଣମାନେ କଲେକ୍ଟ କରିପାରିବେ। ଠିକ୍ ଅଛି, 10ଟା 11ଟା ବେଳକୁ ଯାଆନ୍ତୁ ଆଜି, ଯାଇକି ଆପଣମାନେ ସେଇଠୁ ନିଜର ଆଡ଼ମିଟ୍ କାର୍ଡ଼ ମଧ୍ୟ ପାଇପାରିବେ। ଠିକ୍ ଅଛି, ତାପରେ ବର୍ତ୍ତମାନ ମୁଁ କହିବି କଟଅଫ୍ କଥା। କଟଅଫ୍ କେତେ ଗଲା ନା ଜେନେରାଲର କଟଅଫ୍ ଯାଇଛି 51, ଏସି ମେକାନିକର କଟଅଫ୍ ଯାଇଛି 45, ଅଟୋମୋବାଇଲ୍ ମେକାନିକର ଯାଇଛି 47, ବାର୍ବରର ଯାଇଛି 43, କାର୍ପେଣ୍ଟର ଯାଇଛି 38, କୁକ୍ର ଯାଇଛି 47, ପ୍ଲମ୍ବର ଯାଇଛି 49, ଗାର୍ଡ଼େନର ଯାଇଛି 36, ଲଣ୍ଡ୍ରିର ଯାଇଛି 50, କମ୍ପ୍ୟୁଟର ଯାଇଛି 55, ଡ୍ରାଇଭର ଯାଇଛି 54, ହାଉସ୍ କିପିଂର ଯାଇଛି 45, ଇଲେକ୍ଟ୍ରିସିଆନର ଯାଇଛି 50। ଏ ଅନୁସାରେ ଆପଣମାନଙ୍କର କଟଅଫ୍ ଯାଇଛି। ହେଲା ତ ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ପରୀକ୍ଷା ଦେଇଥିଲେ, ଦେଖନ୍ତୁ, ଆପଣଙ୍କର 7068 ନା କେତେ ପିଲା ଏମିତି ଆପଣଙ୍କର ଫର୍ମ ଆପ୍ଲାଏ କରିଥିଲେ। ତାଙ୍କ ଭିତରୁ ରିଟିନ୍ ଏକ୍ଜାମ୍ କେତେ ଜଣ ଦେଇଥିଲେ ନା 4392 ଜଣ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ଦେଇଥିଲେ। ତ ତାଙ୍କ ଭିତରୁ ଯେଉଁ ଡିଫେକ୍ଟିଭ OMR ସିଟ୍ରେ ଡିଫେକ୍ଟ ଯୋଗୁଁ 90 ପିଲାଙ୍କର କ'ଣ ହେଇଛି ନା ନାକଚି ହେଇଛି ଆମର ଯେଉଁ ରିଟିନ୍ ଟେଷ୍ଟଟା। ସେଥିପାଇଁ 4302 ପିଲାଙ୍କର, 90 ପିଲାଙ୍କୁ କାଟିକି 4302 ପିଲାଙ୍କର ରେଜଲ୍ଟ ଆପଣଙ୍କର ପ୍ରକାଶିତ ହୋଇଥିଲା, ଯାହା ଦେହରୁ କି 368 ପିଲା ଯେଉଁ ଓଡ଼ିଆ ଲାଙ୍ଗୁଏଜରେ ଇନସଫିସିଏଣ୍ଟ ନଲେଜ ବା ଅକ୍ଷର ଖରାପ ବା ଏସେ ନ ଲେଖିପାରିବା ହେତୁ ସେମାନଙ୍କର କ'ଣ ହେଇଛି ନା ଡିସ୍କ୍ୱାଲିଫିକେସନ୍ ଲିଷ୍ଟ ଆସିଛି। ବୁଝିହେଲା କି ନାହିଁ? ଆପଣମାନେ ଡେସ୍କ୍ରିପସନ୍, ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଇଠି ମୁଁ ଗୋଟେ ଲିଙ୍କ୍ ପକାଇ ଦେଇଛି। ସେଇଠୁ ଆପଣ ମାଷ୍ଟର ମେରିଟ୍ ଲିଷ୍ଟ ପାଇପାରିବେ। ସେଇଠି ଆପଣମାନେ ଜାଣିପାରିବେ ଆପଣମାନେ କାହିଁକି କଟିଲେ, କେତେ ମାର୍କ ରଖିଛନ୍ତି, ଡିଟେଲ୍ସରେ ଆପଣମାନେ ଜାଣିପାରିବେ। ବୁଝିହେଲା? କେଉଁ ଟ୍ରେଡ଼୍ରେ ଆପଣମାନେ ପକାଇଥିଲେ ବା ଜେନେରାଲ ଡ୍ୟୁଟି ପକାଇଥିଲେ, କେତେ ମାର୍କ ବି ଅଛି, ସବୁ ଡିଟେଲ୍ସରେ ମେନସନ୍ ଅଛି। ଆଡ଼ମିଟ୍ କାର୍ଡ଼ ଆଉ ଥରେ କହି ରଖୁଛି, ନିଜ ନିଜ ପୋଲିସ ଷ୍ଟେସନରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ କଲେକ୍ଟ କରିପାରିବେ। ଆଜି 10ଟା 11ଟା ବେଳକୁ ଯାଆନ୍ତୁ ଦିନ ଟାଇମ୍ରେ, ହେଲା ତ ଯାଇକି ଆପଣମାନେ ସେଇଠୁ ଆପଣମାନେ ଇନଫର୍ମେସନ୍ ଗେଦର କରିପାରିବେ। ବୁଝିହେଲା କି ନାହିଁ କଥା? ତ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ଆଜି ଗୋଟେ ଦିନ ଅଛି, ପ୍ରାକ୍ଟିସ୍ କରିଦିଅ। କାଲି ଦିନଟାକୁ ରେଷ୍ଟ ଡେ ଉପରେ ଛାଡ଼ିଦେବ, ହେଲା, ବିଶ୍ରାମ ନେବ। କାଲି କିଛି ଅଧିକା ପରିଶ୍ରମ କରିବା ଦରକାର ନାହିଁ। 15 ତାରିଖ ସକାଳ 7ଟା ସୁଦ୍ଧା ଯାଇକି ଆପଣ ରିଜର୍ଭ ପୋଲିସ ଯେଉଁ ଚରମ୍ପାସ୍ଥିତ, ଭଦ୍ରକର ଚରମ୍ପାସ୍ଥିତ ରିଜର୍ଭ ପୋଲିସ ଯେଉଁ ଅଫିସ୍ ଅଛି, ସେଇଠି ଆପଣ ଯାଇକି ନିଜର ଆଡ଼ମିଟ୍ କାର୍ଡ଼, ଆପଣଙ୍କର ଗୋଟେ ID proof, ଯେକୌଣସି ID proof ହେଉ, ଆଧାର କାର୍ଡ଼ ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ କିମ୍ବା ଆପଣମାନଙ୍କର ଭୋଟର ID ହେଉ, ଯେଉଁଟା ଗୋଟେ ଧରିକି ହେଉ, ଆପଣମାନେ ଅରିଜିନାଲ୍ କପି ଯାଇକି ପହଞ୍ଚନ୍ତୁ। ପହଞ୍ଚିକି ସେଇଠି ଆପଣମାନଙ୍କର କ'ଣ ହେବ? ମେଡ଼ିକାଲ ଟେଷ୍ଟ ହେବ ଆଉ ଫିଜିକାଲ ଟେଷ୍ଟ ସେଇଦିନ ହେବ। ବୁଝିହେଲା କଥା? ଯଦି ଆଉ କିଛି ଏକ୍ସଟ୍ରା ଇନଫର୍ମେସନ୍ ଆସୁଛି, ମୁଁ ଆମ ଚ୍ୟାନେଲରେ ପୋଷ୍ଟ କରିବି। ତ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସୌରଭୀର ଏକାଡେମୀ ଅଫିସିଆଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।